ମୋର ନାଁ ରେଚେଲ ରେ କୁମାରୀ। ମୁଁ ନିର୍ଦ୍ଦେଶକ, ଜନଶିକ୍ଷଣ ସଂସ୍ଥାନ, କୋରାପୁଟ, ଓଡ଼ିଶା। ଆଜି ଆମର ଜନଶିକ୍ଷଣ ସଂସ୍ଥାନ କୋରାପୁଟ ଦ୍ୱାରା ସ୍କିଲ୍ ହବ୍ ଇନିସିଏଟିଭ୍ର ସେକେଣ୍ଡ ବ୍ୟାଚ୍ ପ୍ରୋଗ୍ରାମ୍ ଆମର ଏ ବର୍ଷ ପାଇଁ ଆରମ୍ଭ ହେଇଛି। ଏ ପ୍ରୋଗ୍ରାମରେ ଆମର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଣ୍ଡରରେ ସ୍କିଲ୍ ହବ୍ ଇନିସିଏଟିଭ୍ରେ କୋରାପୁଟ JSS ତିନୋଟି ବ୍ୟାଚ୍ 90 ପିଲାମାନଙ୍କର ପାଇଁ ସେଲ୍ଫ ଏମ୍ପ୍ଲଏଡ଼ ଟେଲର और ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ, ଏମିତି ଏ ଦୁଇଟି ସ୍କିଲ୍ରେ 90 ପିଲାମାନଙ୍କର ତାଲିମ ଦେବା ପାଇଁ ଆମର ପ୍ରୋଗ୍ରାମ୍ ଆସିଛି Ministry of Skill Development and ଏଣ୍ଟରପ୍ରିନରସିପ୍ରୁ। ସେ ପ୍ରୋଗ୍ରାମର ଉଦ୍ଘାଟନ ଆଜି ହେଇଥିଲା। ଏ ପ୍ରୋଗ୍ରାମରେ ଆମର ପିଲାମାନ, 90 ପିଲାମାନ, ସେଲ୍ଫ ଏମ୍ପ୍ଲଏଡ଼ ଟେଲର ପିଲାମାନ 4 ମାସ ସେମାନ କାଳରେ ସେମାନେ ଟ୍ରେନିଂ ଶିଖିବେ, ସେଲ୍ଫ ଏମ୍ପ୍ଲଏଡ଼ ଟେଲର ଟ୍ରେନିଂ ଶିଖିବେ। ଆଉ ସେ ଟ୍ରେନିଂ ସରିଲା ପରେ ସେମାନଙ୍କୁ କାଉନସିଲିଂ ଦିଆହେଇଯିବ। ସେ କାଉନସିଲିଂ ଦ୍ୱାରା ସେମାନେ ଆଇଦର ସେଲ୍ଫ ଏମ୍ପ୍ଲଏଡ଼ ହେବେ, ନହେଲେ ୱେଜ୍ ଏମ୍ପ୍ଲଏଡ଼ ହେବେ, ନହେଲେ ଅନ୍ୟ ଜାଗାରେ କେଉଁଠି ହେଲେ ଯାଇକିରି ସେମାନେ ରୋଜଗାର କରିବେ। ଏ ପାଇଁ ସେମାନଙ୍କୁ ତାଲିମରେ ଅବଜେକ୍ଟିଭ୍ସ ଅଛି। ସେକେଣ୍ଡ, ଆମର ବ୍ୟୁଟି ପାର୍ଲରରେ ବି ସେମାନେ ୱେଜ୍ ଏମ୍ପ୍ଲଏଡ଼ ହେଇପାରିବ, ନହେଲେ ନିଜ ବ୍ୟୁଟି ପାର୍ଲର କରିକିରି ବି ସେମାନେ ରୋଜଗାର ପାଇପାରିବ। ଏ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସ୍କିଲ୍ ହବ୍ର ମୁଖ୍ୟ ଉଦ୍ଦେଶ୍ୟ ଅଛି ପିଲାମାନଙ୍କୁ କେମିତି ଆମେ ତାଲିମ ଦେବା, ସେ ତାଲିମ ଦେବା ଦ୍ୱାରା ସେମାନେ କେମିତି ତାଙ୍କୁ ସେଲ୍ଫ ସଷ୍ଟେନ୍ ହେବେ। ଏଇଟା ଏକା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଉଦ୍ଦେଶ୍ୟ ଭଲ ଉଦ୍ଦେଶ୍ୟ ଗୋଟେ। ସରକାର ମାଧ୍ୟମରେ ଯାହା ପିଲାମାନେ ଯାହା ପାଠ ପଢ଼ିକରି ଗାଁରେ ବେକାର ରହୁଛନ୍ତି, ସେ ଉଦ୍ଦେଶ୍ୟରେ ପୁଣି ପାର୍ଲର ଆଉ ଯାହା ଟାଇଲର ଶିଖିବା ପାଇଁ ଏଠି ତାଲିମ ଦିଆଗଲା ଯେ ସେମାନଙ୍କୁ କେମିତି 3 ମାସ, ପୁରା 3 ମାସ ଶିଖିଲେ ସେମାନେ ଗୋଟେ ସାର୍ଟିଫିକେଟ୍ ପାଇଲା ପରେ ଯେଉଁ ଜାଗାରେ ବି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସେ ମାଧ୍ୟମରେ ସେ ସାର୍ଟିଫିକେଟ୍ ନେଇକରି ସେମାନେ ଦେଖାଇକରି କେମିତି ସେ ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ହେଉ, ସେମାନେ ନିଜେ ବି ରୋଜଗାର କରିକରି ସେମାନେ ଦୁଇ ପଇସା କମାଇ ପାରିବେ। ସେ ଜିନିଷ ଆଜି ଏଇଠି ସବୁ ପ୍ରତି ବର୍ଷରେ ଏଠି ତାଲିମ ଦିଆହେଉଛି। ଅନେକ ଝିଅ ବି ଶିଖିକରି ଆଜି ସେମାନେ ତାଲିମ ନେଇକରି ଆଜି ଗାଁ ଗହଳିରେ ବି ପହଞ୍ଚି ସାରିଲେଣି। ସିଲାଇ, ପାର୍ଲର ସବୁ ଜିନିଷ ସେମାନେ କେମିତି ଶିଖିବେ ଆଉ ସେ ଜିନିଷକୁ ଆଉ ବାକି ଲୋକକୁ କେମିତି ଶିଖାଇବେ, ସେ ଜିନିଷ ବି ଆଜି ତାଲିମ ଦିଆହେଲା। ନିଜ ରୋଜଗାରରେ ନିଜେ ଛିଡ଼ା ହେବାଟା ଗୋଟେ ବହୁତ ଖୁସି। ସରକାର ମାଧ୍ୟମରେ ଅନେକ ଜିନିଷ ଆସୁଛି। ଝିଅମାନେ ଜାଣିପାରୁନଥିଲେ, ଏବେ ସବୁ ଜିନିଷ ଜାଣିଲେଣି, ସବୁ ଜିନିଷ ଶିଖିଲେଣି। ସେଟା ଆଜି 80ଟା ଝିଅକୁ ଏଠି ଡକା ହେଇଥିଲା। ସେମାନେ ଆଜି ମାସ ସିଲାଇ ଟ୍ରେନିଂଟା 3 ମାସ ଆସିବେ ଆଉ ପୁଣି ଯାହା ପାର୍ଲରଟା 4 ମାସ ଆସିବେ। ଏ ଜିନିଷକୁ ଶିଖିବେ। ସେମାନଙ୍କୁ କେମିତି ଆମେ ଡିଷ୍ଟ୍ରିକ୍ଟ ମାଧ୍ୟମରେ ବି ନେବୁ, ନାଇଁ ବୋଲି ବ୍ଲକ ମାଧ୍ୟମରେ ବି କ'ଣ ଚାକିରି କ୍ଷେତ୍ରରେ ସେଇଟା ଥିବ, ସେଠି ବି ନେବୁ। ଅନେକ ଜିନିଷ ଆସୁଛି, ସେ ଜିନିଷରେ ଆମେ ସେମାନଙ୍କୁ ଆଜି ଶିକ୍ଷା ଦେଲୁ। ସେମାନେ କହିଲେ, ଆମେ ଟିକିରେ ଶିଖିବୁ, ଟିକିରେ ଆମେ ଗାଁକୁ ପହଞ୍ଚେଇବୁ। ଯେ ଝିଅମାନେ ଅଛନ୍ତି ବେକାର, ସେମାନଙ୍କୁ ବି ଆମେ ଆଉ ଥରେ ପୁଣି ଫେରସ୍ତ ଏଇଠି ଆଣିକରି ଏ ଜନଶିକ୍ଷାଳୟରେ ଆମେ ପହଞ୍ଚେଇବୁ ବୋଲି ସେମାନେ ବି କହିଲେ। ଆଉ ଜଣେ ଝିଅ ଆମର ଟିକରା ସାହିରେ ଅଛନ୍ତି, ସେ ଝିଅ କହିଲେ, ମୁଁ ବି 3 ମାସ ଆସିକରି ମୁଁ ଏଠି ଶିଖିଲି। ସେମାନେ ବହୁତ ଗରିବ, ମୁଁ ବି ଦେଖୁଛି ସେମାନଙ୍କୁ, ଟିକରା ସାହିରେ ରହୁଛନ୍ତି, ବହୁତ ଗରିବ ଥିଲେ। ସେ ଶିଖିଲା ପୁଣି ଏବେ ନେଇକି ସେ ଶିଖାଉଛି ଝିଅମାନଙ୍କୁ ଆଉ ନିଜେ ନେଇକି ସେ କୁଟି ଧରି ବୁଲୁଛି, କୁଟିରେ ଚଳୁଛି। ସେ ଚାଲି ଚାଲି ଆସୁଥିଲା, ଏବେ ସେ ନେଇକି ପୁଣି କୁଟି ଧରିକରି ଦୁଇ ଭଉଣୀ ନେଇ କୁଟିରେ ନେଇକି ମସ୍ତିପୁଟକୁ ଯାଉଛନ୍ତି, ଅନ୍ୟ ଅନ୍ୟ ସ୍ଥାନକୁ। ଆମର ଯାହା ଡୁମୁରିଗୁଡ଼ାରେ ଗୋଟେ ସିଲାଇ ଟ୍ରେନିଂଟା ଅଛି, ଆପଣମାନେ ଦେଖିଥିବେ ବୋଧେ, ଘାଟଗୁଡ଼ା ଡେଇଁଲା ପରେ ଡୁମୁରିଗୁଡ଼ା, ସେଠି ବହୁତ ଝିଅମାନେ ଶିଖୁଛନ୍ତି। ଆଉ ମାତାଲପୁଟରେ ଯାହା ଏଠିରୁ ଜନଶିକ୍ଷଣ ଶିଖିକରି ସେଠି ଯାଇ ବି ଭଲ ଲଡ଼ୁ ବନାଉଛନ୍ତି, ଭଲ ଭଲ ସିଲାଇ କରୁଛନ୍ତି। ସେଠି ବି ମାତାଲପୁଟରେ ବି ଗୋଟେ ଆମର ଏ ଜନଶିକ୍ଷଣର ଶିକ୍ଷା ସେଠି ବି ଦିଆହେଉଛି।
ସିଲେଇ ଶିଖିକି ଲୋନ୍ ବ୍ୟାଙ୍କରେ ନେଇକି ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ସେ ସାର୍ଟିଫିକେଟ୍ ନେଇ ବ୍ୟାଙ୍କରେ ନେଇକି ଗୋଟେ ଲୋନ୍ ଉଠେଇକି ଆଉ ମୁଁ ଗୋଟେ ଟେଲରିଂ ଦୋକାନ ଖୋଲିବା ପାଇଁ ଇଚ୍ଛା କରୁଛି। ଯାହାଫଳରେ ଟେଲରିଂ ଦୋକାନ ଖୋଲିଲେ ନିଜର ବେନିଫିଟ୍ ବି ଅଛି, ବାପା ମାଆଙ୍କ ଉପରେ ବି କିଛି ଡିପେଣ୍ଡ କରିହେବନି। ନିଜେ କିଛି ବି ସେ ଗୋଟେ ରୋଜଗାର କରିକି ଅନ୍ୟ ଲୋକଙ୍କୁ ବି ସାହାଯ୍ୟ କରିହେବ। ଅନ୍ୟ ଲୋକଙ୍କୁ ବି ସିଲେଇ ଶିଖିକି ଅନ୍ୟକୁ ବି ନିଯୁକ୍ତି ଦେଇପାରିବି ସାର୍।